ବାତ୍ୟା ଦାନା ଲ୍ୟାଣ୍ଡଫଲ୍ ପରେ ତତ୍ପର ହୋଇଉଠିଥିଲା ପ୍ରଶାସନ। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପ୍ରଶାସନ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। ଏହି ସମୟରେ ଦେବଦୂତ ସାଜିଥିଲେ ତାଳଚୁଆ ଖସମୁଣ୍ଡା ଗାଁର ଆଶାକର୍ମୀ ଶିବାନୀ ମଣ୍ଡଳ। 9 ଜଣ ବୟସ୍କ ବ୍ୟକ୍ତିଙ୍କୁ କାନ୍ଧରେ ବୋହି ବୋହି ସୁରକ୍ଷିତ ସ୍ଥାନକୁ ନେଇଥିଲେ। ଶିବାନୀଙ୍କ ଏହି କାର୍ଯ୍ୟ ପାଇଁ ସାରା ରାଜ୍ୟରୁ ତାଙ୍କୁ ପ୍ରଶଂସାର ସୁଅ ଛୁଟୁଛି। ମୁଖ୍ୟମନ୍ତ୍ରୀ ନିଜେ ଫୋନ୍ ଯୋଗେ ଶିବାନୀଙ୍କ ସହ କଥା ହୋଇ ତାଙ୍କର ଭଲମନ୍ଦ ପଚାରି ବୁଝିଥିଲେ। ଏହି ସମୟରେ ଶିବାନୀଙ୍କ ଘର ନଥିବା ଜାଣିବା ପରେ ତାଙ୍କୁ ଘର ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଆଜି ରାଜନଗର ବିଡିଓ ଶିବାନୀଙ୍କ ପାଖରେ ପହଞ୍ଚି ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବା ପାଇଁ ୱାର୍କ ଅର୍ଡର ଯୋଗାଇ ଦେବା ସହ ତାଙ୍କୁ ସମ୍ବର୍ଦ୍ଧନା ଦେଇଛନ୍ତି। ଏନେଇ ଅଧିକ ଆଲୋଚନା କରୁଛନ୍ତି ଆମ ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା।
ବାତ୍ୟା ଦାନା ଭିତରକନିକା ହବାଳିଖଟିରେ ଲ୍ୟାଣ୍ଡଫଲ୍ କରିବା ପରେ ରାଜନଗରରେ ବ୍ୟାପକ କ୍ଷୟକ୍ଷତି ହେଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ବାଘମାରୀ ପଞ୍ଚାୟତ ଖାସମୁଣ୍ଡାର ଆଶାକର୍ମୀ ଶିବାନୀ ମଣ୍ଡଳ ବାତ୍ୟା ସମୟରେ ବୃଦ୍ଧାମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସୁରକ୍ଷିତ ଭାବେ ନେଇଥିବାରୁ ସମସ୍ତଙ୍କ ମନ ଜିଣିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଯିଏ ରାଜନଗରର ବ୍ଲକର ଯିଏ ମଣ୍ଡଳ ଉନ୍ନୟନ ଅଧିକାରୀ ଅଛନ୍ତି। ଆଜ୍ଞା, କ'ଣ କହିବେ? ଆପଣ ଆଜି ଆସିଛନ୍ତି, ଆଜି ଯେଉଁ ଆପଣ କାର୍ଯ୍ୟକ୍ରମ କରୁଛନ୍ତି, ଘର ପାଖକୁ ଆସିଛନ୍ତି, କ'ଣ ତାର ସବିଶେଷ ବିବରଣୀ ସାର୍ କହିବେ?
ଦେଖନ୍ତୁ, ଯେମିତି ଆମେ କହିଲେ ସେବା ଦେଇକି ସମସ୍ତଙ୍କ ମନ ଜିଣିଛନ୍ତି। ଆଉ ଆଜି ଯେଉଁ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ହେଲା, ସରକାର ଯେତେ ଦୂରରେ ବି ଥାଆନ୍ତୁ, ନିହାତି ଭାବରେ ଯେଉଁ ସରକାରୀ କର୍ମଚାରୀ ବି ସେବା ଯୋଗେଇବେ, ଉତ୍ତମ କର୍ମ କରିବେ, ତାକୁ ନିହାତି ଭାବରେ ସରକାର ଆପ୍ରିସିଏଟ୍ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଡାଇରେକ୍ଟ ଶିବାନୀ ମ୍ୟାଡ଼ାମଙ୍କର ଉଲ୍ଲେଖନୀୟ କାର୍ଯ୍ୟକୁ ନୋଟିସ୍ କରିଛନ୍ତି, ପ୍ରଶଂସା କରିଛନ୍ତି, ସିଧାସଳଖ ତାଙ୍କ ସହ କଥାବାର୍ତ୍ତା ମଧ୍ୟ ହୋଇଛନ୍ତି। ତାପରେ ମୋତେ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ତାଙ୍କୁ ତୁରନ୍ତ, ଯେହେତୁ ମ୍ୟାଡ଼ାମ କହିଥିଲେ ଯେ ତାଙ୍କର ପକ୍କା ଘର ନାହିଁ, ତୁରନ୍ତ ତାଙ୍କୁ ଘର ଯୋଗାଇ ଦେବାକୁ ନିର୍ଦ୍ଦେଶ ହେଇଥିଲା। ଆମେ ମଧ୍ୟ କାଲି ରାତିରେ ହିଁ ଚେକ୍ କରିଥିଲୁ, ତାଙ୍କର ପ୍ରାୟୋରିଟି ଲିଷ୍ଟରେ ଯେହେତୁ ଅଛି ଘର ପାଇବା ଯୋଗ୍ୟ ସେ, ତେଣୁ ତୁରନ୍ତ ହିଁ ଆମେ ଆଜି ସକାଳେ ଏବେ ଆସି ତାଙ୍କୁ ୱାର୍କ ଅର୍ଡ଼ରଟି ପ୍ରଦାନ କରିଛୁ। ମ୍ୟାଡ଼ାମ ତ ଦେଖନ୍ତୁ ଏଇ ଅଞ୍ଚଳରେ ଖୁବ୍ ପରିଚିତ ସେବା ଯୋଗାନ୍ତି ବୋଲି। ଅନେକ ଥର ଏଭଳି ଇନଷ୍ଟାନ୍ସ ବି ମଧ୍ୟ ଆଗରୁ ହେଇଥିବ, କିନ୍ତୁ ଏଥର ବି ଯେଉଁ ଇନଷ୍ଟାନ୍ସଟି ହେଲା, ପ୍ରାୟ 10 ଜଣ 8 ଜଣ ଲୋକଙ୍କୁ ସେ ନିଜେ ଏତେ କଷ୍ଟ କରିକି 1 କିଲୋମିଟରରୁ ଉର୍ଦ୍ଧ୍ୱ ବୁହାଇ ଆଣିଲେ, ଯାହାର ଭିଜୁଆଲ ଏବଂ ଫଟୋ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ। ବାସ୍ତବିକ ବହୁତ ପ୍ରଶଂସନୀୟ କାମ।
ଶିବାନୀ ମଣ୍ଡଳ ଅଛନ୍ତି, ଦେଖେଇବା ପାଇଁ ଚାହିଁବି। ରାଜନଗର ବିଡିଓ ଯେ ମଣ୍ଡଳ ଉନ୍ନୟନ ଅଧିକାରୀ ଅଛନ୍ତି, ସେ ଆସିଛନ୍ତି, ୱାର୍କର ଅର୍ଡର ତାଙ୍କୁ ଯୋଗେଇ ଦେଇଛନ୍ତି ସେ। କାରଣ ଶିବାନୀ ମଣ୍ଡଳ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଥିଲେ, ତାଙ୍କର ମାଟି ଘର, କଚ୍ଚା ଘର ଥିବା ବୋଲି କହିଥିଲେ, କିନ୍ତୁ ତୁରନ୍ତ ରାଜନଗର ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବିଡିଓ ଆଜି ଆସି ତାଙ୍କୁ ୱାର୍କ ଅର୍ଡର ପ୍ରଦାନ କରିଛନ୍ତି ଆଉ ସମ୍ବର୍ଦ୍ଧିତ କରିଛନ୍ତି। ଆମେ କଥା ହେବା। ଆଜ୍ଞା, କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣ? ସେବା ଯୋଗେଇଲେ, କ'ଣ କ'ଣ ସେବା ଯୋଗେଇଲେ ଆଉ ଆଜି ସମସ୍ତଙ୍କ ପ୍ରଶଂସାର ପାତ୍ର?
ସାର୍, ମୁଁ ତ ବହୁତ ବହୁତ ଖୁସି ହେଉଛି। ସେ ଖୁସିରେ ତ ଇଏ କରିପାରିବିନି, କିନ୍ତୁ ଆମେ 2006 ମସିହାରୁ ଚାକିରି କଲିଣି। ଜୁନ୍ ମାସରୁ ମୁଁ ସେବାକୁ ବହୁତ ପସନ୍ଦ କରେ। ଏ ବାତ୍ୟା କ'ଣ ଅଲଗା ଟାଇମ୍ରେ ଗର୍ଭବତୀ, ପ୍ରସୂତି ଓ ବୃଦ୍ଧ ମଉସୀ ମଉସା ଯାହା ହେଲେ, ମୁଁ ଯାହା କାନରେ ଶୁଣିଲି ମାନେ ମୁଁ ସାଙ୍ଗେ ସାଙ୍ଗେ କେମିତି ନେବା ଆରେଞ୍ଜମେଣ୍ଟ କରି ମୁଁ ସାଙ୍ଗେ ସାଙ୍ଗେ ମେଡ଼ିକାଲରେ ପହଞ୍ଚିବି।
ସେବାର ଫଳଟା ମିଳିଛି ଆଜି, କାରଣ ମୁଖ୍ୟମନ୍ତ୍ରୀ ନିଜେ ଆପଣଙ୍କ ସହିତ କଥା ହେଇଛନ୍ତି ଆଉ ତାର ଇଏ ଯେ ଓଡ଼ିଶା ସାରା ସମସ୍ତେ ଆପଣଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି, ସେ ସମ୍ପର୍କରେ କ'ଣ?
ସମସ୍ତଙ୍କର ମୋର କ'ଣ ପାଇବା ଆଶାରେ ବି ମୁଁ କାମ କେବେ କରିନି। ଏଇ ଭାଇମାନଙ୍କୁ ପଚାରିବ, ମୋ ଗାଁରେ କି ଅଲଗା ଗାଁରୁ ମୋତେ ଆଣିବା ପାଇଁ ଆସେ ଗର୍ଭବତୀ କି କୌଣସି ପଶୁପତି ହେଲେ ମୋତେ ଫୋନରେ ଜଣାଏ। ହୋଲ୍ ଗାଁ ମୋତେ ତାଳଚୁଆ ପଞ୍ଚାୟତ କି କ'ଣ ରଙ୍ଗଣୀ ପଞ୍ଚାୟତରେ ସବୁ ଦିଦିମାନେ ଯାହାର ଅସୁବିଧା ପଡ଼େ ଆମକୁ ଫୋନ୍ ମାଧ୍ୟମରେ, ଦିଦି ଆମେ ଆସିଲେ। କିନ୍ତୁ ଅଲଗା ଆଶା ଦିଦିଙ୍କ ପାଇଁ ମୁଁ ବହୁତ ଅପମାନ ବି ହେଉଛି।
ବହୁତ ଖୁସି ଅନୁଭବ କରୁଛନ୍ତି ଯେ ସରପଞ୍ଚ ଅଛନ୍ତି ସ୍ଥାନୀୟ ବାଘମାରୀ ପଞ୍ଚାୟତର। ଆଜ୍ଞା, କେତେ ଖୁସି ଅଛନ୍ତି? ଆପଣଙ୍କ ପଞ୍ଚାୟତର ଯେ ଆଶାକର୍ମୀ ଅଛନ୍ତି, ଆଜି ସମସ୍ତଙ୍କ ମନ ଜିଣି ନେଇଛନ୍ତି ସେବା କରି, ସେ ସମ୍ପର୍କରେ କ'ଣ କହିବେ?
ନା, ବହୁତ ଖୁସି ଅଛି ଏବଂ ମୁଁ ତାଙ୍କ କାର୍ଯ୍ୟକ୍ରମ ବି ବହୁତ ଖୁସି। ସବୁବେଳେ ମୁଁ ଦୀର୍ଘ ଦେଖୁଛି ତାର, ଯେତେବେଳେ ତାଙ୍କୁ ଯାହା ଦାୟିତ୍ୱ ଦିଆଯିବ ମାନେ ସେ ତାଙ୍କ ଦାୟିତ୍ୱ ସେ କରିବ। ଏହା ପାଇଁ ମୁଁ ବି ଗର୍ବିତ, ମୋ ପଞ୍ଚାୟତର ଆଶା ଜଣେ ଭଲ କାମ କରିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।